ମହିଳା ମଞ୍ଚ ପକ୍ଷରୁ ସାଧାରଣ ବୈଠକ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାଗରଗୁଆ ଗ୍ରାମ ପଞ୍ଚାୟତର କୃଷ୍ଣପ୍ରସାଦ ଗ୍ରାମର ଆଦିବାସୀ ସାହିରେ ଏକତା ମହିଳା ମଞ୍ଚ ପକ୍ଷରୁ ରାଷ୍ଟ୍ରୀୟ ଆବାହିକା ଶ୍ରଦ୍ଧା କାଶ୍ୟପ, ଓଡ଼ିଶା ରାଜ୍ୟ ଆବାହିକା ଭାରତୀ ନାୟକ, ଜିଲ୍ଲା ସଂଯୋଜିକା ସୁସ୍ମିତା ନାୟକ ଆସି ଏକ ସାଧାରଣ ବୈଠକ କରିଥିଲେ। ଏଥିରେ ଆଦିବାସୀଙ୍କ ଜାତିଗତ ପ୍ରମାଣପତ୍ର ଓ ବିଭିନ୍ନ ସମସ୍ୟା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ ଏବଂ କିଛି ଆଦିବାସୀ କେମିତି ଆଦିବାସୀ କାଷ୍ଟରୁ ସାଧାରଣ କ୍ୟାଟେଗୋରୀ ହୋଇଗଲେ ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ପରିଶେଷରେ ଏକତା ସଂଗଠନ ମାଧ୍ୟମରେ ପଞ୍ଚାୟତର ସରପଞ୍ଚଙ୍କୁ ଲେଖିକରି ଦେବା ସହିତ କିପରି ସମସ୍ୟାର ସମାଧାନ ହେବ ସେଥିପାଇଁ ପଲ୍ଲୀ ସଭା ଓ ଗ୍ରାମ ସଭାରେ ବହୁଳ ଯୋଗ ଦେବା ପାଇଁ ଉପଦେଶ ଦେଇଥିଲେ। ଏହାର ଚୂଡ଼ାନ୍ତ ନିଷ୍ପତ୍ତି ଜାନୁଆରୀ 26 ତାରିଖରେ ନେବା ପାଇଁ ଏକତା ମଞ୍ଚ ପକ୍ଷରୁ ସ୍ଥିର କରାଯାଇଛି। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ହାଡ଼ିବନ୍ଧୁ ଲେଙ୍କାଙ୍କ ରିପୋର୍ଟ,